ହ୍ୟାଲୋ, ହାଏ, ମୁଁ ଏଲିନା କହିବି ସିନେମା ଜଗତର ନୂଆ ନୂଆ କଥା। ଦୋସ୍ତ, ଏହି ମୁଭି ଦେଖିଲେ ସ୍ପାଇଡରମ୍ୟାନ୍, ସୁପରମ୍ୟାନ୍, ବ୍ୟାଟମ୍ୟାନ୍ ଏବଂ ଯେତେ ମ୍ୟାନ୍ ଆପଣ ମାର୍ବଲ ସିରିଜରେ ଦେଖିଥିଲେ ସବୁ ପୁରୁଣା ଲାଗିବ, କାରଣ 400 କୋଟି ଖର୍ଚ୍ଚରେ ନିର୍ମାଣ ମୁଭି ବ୍ରହ୍ମାସ୍ତ୍ରରେ ନଜର ଆସିଛି ସୁପର ନ୍ୟାଚୁରାଲ ସବୁଠାରୁ ଶକ୍ତିଶାଳୀ ଷ୍ଟାର। ବ୍ରହ୍ମାସ୍ତ୍ର ସିନେମାରେ ଦେଖିବେ ଆଲିଆ ଓ ରଣବୀରକୁ ମୁଖ୍ୟ ଭୂମିକାରେ। ଏହା ସହ ମୌନି ରାୟ, ଅମିତାଭ, ନାଗାର୍ଜୁନ, ଶାହରୁଖ ଖାନଙ୍କ ଜବରଦସ୍ତ ଅଭିନୟ ସହ ଭିଏଫଏକ୍ସର କମାଲ। ଚାଲନ୍ତୁ ଆଜିର ସେଗମେଣ୍ଟରେ ଦେଖିବା ବାଜିମାତ କରିବ କି ବ୍ରହ୍ମାସ୍ତ୍ର। ସେପ୍ଟେମ୍ବର 9, 2022ରେ ବଡ଼ ପରଦାରେ ମୁକ୍ତିଲାଭ କରିଛି ବ୍ରହ୍ମାସ୍ତ୍ର। ରଣବୀର କପୁର, ଆଲିଆ ଭଟ୍ଟଙ୍କ ଫିଲ୍ମ ବ୍ରହ୍ମାସ୍ତ୍ର। ଏହା ଏକ ଆକ୍ସନ୍ ଆଡଭେଞ୍ଚର ଚଳଚ୍ଚିତ୍ର, ଯାହା ଆର୍ୟନ ମୁଖାର୍ଜୀଙ୍କ ଦ୍ୱାରା ଲିଖିତ ଏବଂ ନିର୍ଦ୍ଦେଶିତ। ଏହି ଚଳଚ୍ଚିତ୍ରରେ ଆଲିଆ ଏବଂ ରଣବୀରଙ୍କ ବ୍ୟତୀତ ଅମିତାଭ ବଚ୍ଚନ, ମୌନି ରାୟ, ନାଗାର୍ଜୁନ ଏବଂ ଶାହରୁଖ ଖାନ ମଧ୍ୟ ଏକ ବିଶେଷ ରୂପରେ ଅଭିନୟ କରିଛନ୍ତି। 2022 ଆରମ୍ଭରୁ ହିଁ ଏହି ଫିଲ୍ମକୁ ନେଇ କ୍ରେଜ୍ ଦେଖିବା ପାଇଁ ମିଳିଥିଲା। ହେଲେ ରିଲିଜ୍ ପୂର୍ବରୁ, ଅର୍ଥାତ୍ ଏକ ମାସ ପୂର୍ବରୁ ଫିଲ୍ମକୁ ନେଇ ବିବାଦ ଆରମ୍ଭ ହୋଇଯାଇଥିଲା। ସୋସିଆଲ ବୟକଟ୍ ପ୍ରାୟ ପ୍ରତ୍ୟେକ ଦିନ ଶୀର୍ଷରେ ଟ୍ରେଣ୍ଡ କରୁଥିଲା। ବିବାଦକୁ ନଜର ରଖି ଲାଗୁଥିଲା ଫିଲ୍ମଟି ଏତେ ଭଲ ଆୟ କରିବ ନାହିଁ। ହେଲେ ସିନେମାର ଆଡଭାନ୍ସ ବୁକିଂ ରେକର୍ଡ ସୃଷ୍ଟି କରିଥିଲା, ଯାହାପରେ ଫିଲ୍ମକୁ ନେଇ ନୂଆ ଆଶା ସୃଷ୍ଟି ହୋଇଥିଲା। ରଣବୀର ଆଲିଆଙ୍କ ଫିଲ୍ମର ପ୍ରଥମ ଦିନର ଆୟ ଫିଲ୍ମ ବିଜନେସ୍ ଏକ୍ସପର୍ଟ ଓ ଦର୍ଶକଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ତେବେ ଏହା 2022ର ସର୍ବୋଚ୍ଚ ଓପନିଂ ସିନେମା ହେବା ପାଇଁ ଯାଉଛି। ତେବେ ରିପୋର୍ଟ ଅନୁସାରେ ପ୍ରଥମ ଦିନରେ ଏହି ଫିଲ୍ମଟି 36 କୋଟିରୁ ଅଧିକ ଆୟ କରିଛି। ଏହା ସହ ଏହି ଚଳଚ୍ଚିତ୍ର ରଣବୀର ଓ ଆଲିଆଙ୍କ କ୍ୟାରିୟରର ସବୁଠୁ ଅଧିକ ଓପନିଂ ଫିଲ୍ମ ଲିଷ୍ଟରେ ସାମିଲ ହୋଇଛି। ଏବେ ଫିଲ୍ମର ଆୟ ଜନତା ନିଜ ହାତକୁ ନେଇସାରିଛି, ଅର୍ଥାତ୍ ରିଲିଜ୍ର ଦ୍ୱିତୀୟ ଦିନ ମଧ୍ୟ ଏହି ଫିଲ୍ମ ନିଜ କମାଲ ଦେଖାଇଛି। ଆଡଭାନ୍ସ ବୁକିଂ ଏହା ସଂକେତ ଦେଉଛି ଯେ ପ୍ରଥମ, ଦ୍ୱିତୀୟ ତୁଳନାରେ ତୃତୀୟ ଦିନରେ ଫିଲ୍ମଟି ଅଧିକ ଆୟ କରିବା ପାଇଁ ଯାଉଛି। ଫିଲ୍ମ ପ୍ରତି ଲୋକଙ୍କ ଭଲ ପାଇବାକୁ ନଜରରେ ରଖି ଏବେ ଶୋ ସଂଖ୍ୟା ବଢ଼ାଇ ଦିଆଯାଇଛି। ଶନିବାର 14,100ରୁ ଅଧିକ ଶୋ ଚାଲିଛି। ଏହାର ଏକ ଉଦାହରଣ ଦିଲ୍ଲୀରେ ଦେଖିବା ପାଇଁ ମିଳିଛି। ଫିଲ୍ମକୁ ଦେଖିବା ପାଇଁ ଶନିବାର ଅଧିକ ଟିକେଟ୍ ବିକ୍ରି ହୋଇଥିଲା, ଯେଉଁଥିପାଇଁ ଏ ହଲ୍ରେ ମର୍ଣ୍ଣିଂ ଶୋ ଆରମ୍ଭ କରାଯାଇଥିଲା। ଅର୍ଥାତ୍ ଦିଲ୍ଲୀରେ ସକାଳ 6ରୁ ବ୍ରହ୍ମାସ୍ତ୍ର ଶୋ ଆରମ୍ଭ ହୋଇଯାଇଛି। ଶୁକ୍ରବାର ବ୍ରହ୍ମାସ୍ତ୍ରର ଅନଲାଇନ୍ ଆଡଭାନ୍ସ ବୁକିଂର ଆୟ 17.71 କୋଟି। ତେବେ ଶନିବାର ଅନଲାଇନ୍ ଓ ଅଫଲାଇନ୍କୁ ମିଶାଇ ଫିଲ୍ମଟି ମୋଟ 42ରୁ 45 କୋଟି ମଧ୍ୟରେ ଆୟ କରିପାରିଛି। ଯଦି ଏପରି ହୁଏ, ତେବେ ଫିଲ୍ମଟି ବେଶ୍ ଆରାମରେ 100 କୋଟି ଆୟ କରିପାରିବ। ସେହିପରି ରବିବାର ଅର୍ଥାତ୍ ଆଜି ମଧ୍ୟ ବ୍ରହ୍ମାସ୍ତ୍ରର ଆଡଭାନ୍ସ ବୁକିଂ ଆରମ୍ଭ ହୋଇଯାଇଛି। 13 କୋଟିରୁ ଅଧିକ ବୁକିଂ ଶେଷ ହେଲାଣି। ତେବେ ଡିସ୍ନି ଏହି ଚଳଚ୍ଚିତ୍ରକୁ ଦେଶବ୍ୟାପୀ 5000ରୁ ଅଧିକ ପରଦାରେ ଏବଂ 3000 ପରଦାରେ ବିଦେଶୀରେ ମୁକ୍ତିଲାଭ କରାଇଛି। ଏହା ବିଭିନ୍ନ ଭାଷାରେ 5000ରୁ ଅଧିକ ପରଦାରେ ରିଲିଜ୍ ହୋଇଛି। ଫିଲ୍ମରେ ରଣବୀରଙ୍କ ଅଭିନୟକୁ ଦର୍ଶକ ପସନ୍ଦ କରୁଛନ୍ତି। ସୋସିଆଲ ମିଡିଆରେ କିଛି ୟୁଜର୍ସ ଏହି ଫିଲ୍ମକୁ 4 ରେଟିଂ ଦେଉଥିବା ବେଳେ କିଛି 3 ମଧ୍ୟ ଦେଉଛନ୍ତି। ସେପଟେ ଫିଲ୍ମର ମେକର୍ସ ଓ ଡାଇରେକ୍ଟର ଫିଲ୍ମର କଲେକ୍ସନ ଟ୍ରେଣ୍ଡକୁ ଦେଖି ବେଶ୍ ଖୁସ୍ ଅଛନ୍ତି।
बहुत अच्छा, बहुत बहुत बढ़िया। विजुअल्स बहुत अच्छा था। वैसे A to Z movie बहुत अच्छा लगा। पूरा मूवी ही अच्छा था। हाँ, बहुत बहुत, 5 आउट ऑफ 5।
मूवी बहुत अच्छी थी, बहुत वर्थ it थी और सारे एक्शन सीन सब कुछ बहुत अच्छे से, बहुत अच्छी है।
ସେତେ ଖାସ୍ ଲାଗୁନି। ଆଉ ଯାହା ଫିଲ୍ମ ହେଇଛି, କିଛି ମାନେ ଷ୍ଟୋରିଟା ଜଣାପଡ଼ୁନି କ'ଣ ପାଇଁ। ଆଉ ସେ ବର୍ତ୍ତମାନ ଯେଉଁଥିପାଇଁ ଇଏ ହେଇଥିଲେ, ବର୍ତ୍ତମାନ ଏଇଟା ଗୋଟେ ପ୍ରେମ କାହାଣୀ ଉପରେ ଆଧାରିତ।
ବହୁତ ଭଲ ହେଇଛି, ଭିଏଫଏକ୍ସ ବହୁତ ଭଲ ହେଇଛି।
रोमांस ज़्यादा डाल दिए हैं, रोमांस डाल दिए ज़्यादा।
ଭଲ ଲାଗିଲା ଫିଲ୍ମ। ମାନେ ବହୁତ ଦିନ ପରେ ଗୋଟେ ହିନ୍ଦୀ ଫିଲ୍ମଟେ ବହୁତ ଭଲ ଆସିଛି ଫିଲ୍ମଟେ। ବୟକଟ୍ ସେମିତି କଥା କିଛି କଥା ନାହିଁ, ଫିଲ୍ମ ଏଣ୍ଟରଟେନ୍ ପାଇଁ ଦେଖିବା ଅଛି।
ହଁ, ବହୁତ ଭଲ ଲାଗିଲା ମୋତେ ତ। ବହୁତ ଓଭରାଲି ବହୁତ ଭଲ ହେଇଛି। ହଁ, ଫ୍ୟାମିଲି ସହ ଦେଖିପାରିବେ ଆଜ୍ଞା, ଫ୍ୟାମିଲି ସହ ଦେଖିପାରିବେ, ବହୁତ ଭଲ ହେଇଛି। ନା, ଏତେ ଟଙ୍କା ଖର୍ଚ୍ଚ କରି କରିଛନ୍ତି, ବୟକଟ୍ଟା ଠିକ୍ ହେବନି।
ଓହ, କି ଭିଡ଼! ମୁଁ ତ ମୁଭି ଦେଖି ସାରିଛି, ଆପଣ ଦେଖିଲେ କହିବେ। ତେବେ ୱିକେଣ୍ଡ ପରେ ଜଣାପଡ଼ିବ ବ୍ରହ୍ମାସ୍ତ୍ରର ପ୍ରକୃତ ସଫଳତା। ଆଗକୁ ଛୁଟି ଦିନ ଥିବାରୁ ଏହା ଆହୁରି ଭଲ ବ୍ୟବସାୟ କରିପାରେ ବୋଲି କୁହାଯାଉଛି। ବାଏ ବାଏ, ପୁଣି ଦେଖାହବ ଆଉ ଏକ ନୂଆ ସେଗମେଣ୍ଟରେ। ଏହିପରି ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଫେସବୁକରେ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସାଇଟ୍ www.news8odia.comକୁ ସର୍ଚ୍ଚ କରନ୍ତୁ।